ହ୍ୟାଲୋ ଷ୍ଟୁଡେଣ୍ଟ, ପୂର୍ବ କ୍ଲାସ୍ରେ ଆମେ ସର୍ଟ ଟାଇପ୍ 2ରୁ 3 ମାର୍କ ଯେଉଁ କୋଶ୍ଚିନ୍ ପଡ଼ିବ, ତାର କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିଥିଲେ। ଏ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ଏଇଟା ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରିବ, ବହିରେ ଅଧିକ ଦେଇଛି, ପଢ଼ିକି ମନେ ରଖିବା ପାଇଁ କଷ୍ଟ ହେବ। ତେଣୁ ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ଯେତିକି ପଏଣ୍ଟ ଆଜି ପଢ଼ା ହେବ, ଭିଡ଼ିଓକୁ ସ୍କିପ୍ କରିବନି, ଗୋଟେ ଗୋଟେ ଦେଖିବ। ଯାହା ଯାହା ପଢ଼ା ହେବ, ଏକ୍ଜାମରେ ଯଦି ଏ କୋଶ୍ଚିନ୍ ଆସିବ ତାହେଲେ ସେଇଆକୁ ଲେଖିଦେବ, ଫୁଲ୍ ମାର୍କ ରହିବ। ତାହେଲେ ଫାଷ୍ଟ ଦେଖିବା ଆମେ କ'ଣ ନା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ କ'ଣ ନା ଫାଷ୍ଟ ପଏଣ୍ଟରେ ଦେଖିବା, ଆବୃତ ବୀଜି ଉଦ୍ଭିଦରେ ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। ତାହେଲେ କ'ଣ ନା ଆବୃତ ବୀଜି ଉଦ୍ଭିଦରେ ଜନନାଂଶ ଯୋଉଠୁ ସେ ଜନନ କରେ ସେଟା କୋଉଠି ନା ଫୁଲ ମଧ୍ୟରେ ଥାଏ। ବୁଝି ହେଉଛି? ଫୁଲର ବିଭିନ୍ନ ଅଂଶ ହେଲା କିଏ କିଏ ନା ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁକେଶର ଓ ଫଳିକା, ଚକ୍ରର ଫଳିକା। ଏଇଗୁଡ଼ା ହେଉଛି ଫୁଲର ସବୁ ବିଭିନ୍ନ ଅଂଶ। ଆରି ମଧ୍ୟରେ କ'ଣ ନା ତାର ଜନନ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଦେଖିବା ତାପରେ କ'ଣ ଦେଇଛି ନା କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ଏକଲିଙ୍ଗୀ ଫୁଲ କୁହାଯାଏ। ଆଇଦର ସେ ଫୁଲ ଦେହରେ କିଏ ଥିବ ନା କେଶର ଥିବ, ନଚେତ୍ ଫଳିକା ଥିବ। ଯଦି କେଶର ଥାଏ ବା ଫଳିକା ଥାଏ, ସେଇ ଫୁଲକୁ ଆମେ ଏକଲିଙ୍ଗୀ ଫୁଲ କହୁ। ଯଦି ଉଭୟ କେଶର ଓ ଫଳିକା ରହିଥିବ, ସେ ଫୁଲକୁ ଆମେ ଦୁଇଲିଙ୍ଗୀ ଫୁଲ ବୋଲି କହୁ। ତାପରେ ହେଡିଂ କରିବା କ'ଣ ନା ପରାଗ ସଙ୍ଗମ ବା ପରାଗଣ। ଦେଖିବା ପରାଗ ସଙ୍ଗମ ବା ପରାଗଣ କ'ଣ। ସମାୟନ ପୂର୍ବରୁ ଫୁଲରେ ଥିବା ପରାଗ ରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼େ। ବୁଝି ହେଉଛି? ଗର୍ଭଶୀର୍ଷ ହେଉଛି କ'ଣ ନା ଷ୍ଟିଗ୍ମା ଯେଉଁ ଆମେ କହୁ। ତାହେଲେ କ'ଣ ନା ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସିବ, ସେ ଫୁଲର ଗର୍ଭ ଶୀର୍ଷରେ ପଡ଼ିବ। ଆଇଦର ସେ କେମିତି ଆସିବ ମାଧ୍ୟମ ତାର, ମହୁମାଛି ଦ୍ୱାରା ଆସୁ କିମ୍ବା ପବନ ଦ୍ୱାରା ଉଡ଼ିକି ଆସୁ, ଯେଭଳି ବି ଆସୁ, ଯେଉଁ ମାଧ୍ୟମରେ ଆସୁ, ଆସିକି ସେ କୋଉଠି ପଡ଼ିବ? ଫୁଲର ଗର୍ଭ ଶୀର୍ଷ ବା ଷ୍ଟିଗ୍ମାରେ ପଡ଼ିବ। ଏହାକୁ ପରାଗ ସଙ୍ଗମ ବା ପରାଗଣ କୁହାଯାଏ। ବୁଝି ହେଉଛି? ତାପରେ ସେକେଣ୍ଡ ବିଟେ ଦେଖିବା, କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭ ଶୀର୍ଷରେ ପଡ଼ି ତାର ଡିମ୍ବାଣୁକୁ ସମାୟନ କରେ। ତାହେଲେ କେତେକ ଉଦ୍ଭିଦର ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭ ଶୀର୍ଷରେ ପଡ଼ି ତାର ଡିମ୍ବାଣୁକୁ ସମାୟନ କରେ। ଯୋଉ ଫୁଲର କ'ଣ ନା ପରାଗରେଣୁ ସେଇ ଫୁଲର ଗର୍ଭ ଶୀର୍ଷରେ ପଡ଼ିବ, ଗର୍ଭ ଶୀର୍ଷରେ ପଡ଼ି ତାର ଡିମ୍ବାଣୁକୁ ସେ କ'ଣ କରେ ନା ସମାୟନ କରେ। ଏହାକୁ ସ୍ୱପରାଗଣ କୁହାଯାଏ। ଏହାକୁ କ'ଣ କହିଲେ ନା ସ୍ୱପରାଗଣ କହିଲେ। ତାହେଲେ ଇଏ ଯେଉଁ ମାଧ୍ୟମରେ ବି ହଉ, ସେହି ଫୁଲର କ'ଣ ନା ପରାଗରେଣୁ ସେଇ ଫୁଲର ଗର୍ଭ ଶୀର୍ଷରେ ପଡ଼ିବ। ତାହେଲେ ତାର ଆମର କ'ଣ ନା ଏ ଯେଉଁ ପରାଗ ସଙ୍ଗମ ବା ପରାଗଣ, ସ୍ୱପରାଗଣ ଗୋଟେ, ଆଉ ଗୋଟେ ଅଛି ଆମର ପରପରାଗଣ। ତାହେଲେ ସ୍ୱପରାଗଣରେ ସେ କ'ଣ ହବ ନା ଫୁଲ ଗୋଟିଏ, ସେଇ ଫୁଲର କ'ଣ ହବ ନା ଗର୍ଭ ଶୀର୍ଷରେ ପଡ଼ିବ କ'ଣ ନା ପରାଗରେଣୁ ସେଇ ଫୁଲର ଗର୍ଭ ଶୀର୍ଷରେ ପଡ଼ିବ। ସେଇଟାକୁ ଆମେ କ'ଣ କହିଲେ? ସ୍ୱପରାଗଣ ବୋଲି କହିଲେ। ପରପରାଗଣ କ'ଣ ନା ଗୋଟିଏ ଫୁଲର ପରାଗରେଣୁ ଅନ୍ୟ ଫୁଲରେ ଯେକୌଣସି ମାଧ୍ୟମରେ ଯାଇ ଅନ୍ୟ ଫୁଲର ଯଦି ଗର୍ଭ ଶୀର୍ଷରେ ପଡ଼ୁଛି, ତାକୁ ଆମେ ପରପରାଗଣ ବୋଲି କହୁ। କିନ୍ତୁ ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଓ ପରେ ଗର୍ଭଧାନ ହୁଏ। ଏହାକୁ ପରପରାଗଣ କୁହାଯାଏ। ବୁଝିହେଲା? ଏଇ ଯୋଉ ବିଟଟା ଆମେ ସ୍ୱପରାଗଣ, ପରପରାଗଣ ଆଧିରେ କିଛି ଲେଖିବା ମାନେ ମନେ ରଖିବାର ନାହିଁ। ଯଦି ବୁଝିଯିବା ତାହେଲେ ଆକୁ ଆମେ ନିଜେ ନିଜେ ପଏଣ୍ଟ ବି କରିପାରିବା। ଏବେ ହେଡିଂ କ'ଣ କରିବା ନା ଫଳିକା ଓ ଗର୍ଭାଶୟର ଗଠନ। ଚିତ୍ର ଦେଇଛି, ଚିତ୍ର ଦେଖି ବୁଝିବାକୁ ଚେଷ୍ଟା କର। କ'ଣ ଦେଇଛି ନା ଫଳିକାର ତିନୋଟି ଅଂଶ ଥାଏ, ଏହାର ସ୍ଫୀତ ଶେଷ ଭାଗ ହେଉଛି ଗର୍ଭାଶୟ। ତାହେଲେ ତିନୋଟି ଅଂଶ, ତାର ଶେଷ ଭାଗ ହେଲା ଗର୍ଭାଶୟ, ମଧ୍ୟ ଭାଗ ହେଲା ଗର୍ଭଦଣ୍ଡ, ଉପରି ଭାଗ ହେଲା ଗର୍ଭ ଶୀର୍ଷ। ତିନୋଟି ଭାଗ ଥାଏ କାହାର ନା ଫଳିକାର। ବୁଝିହେଲା? ସେକେଣ୍ଡ ବିଟ୍ରେ ଦେଲା କ'ଣ ନା ଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟରେ ସଂଯୁକ୍ତ ହୋଇ ରହିଥାଏ। ତାହେଲେ ଏଇଟା ହେଉଛି ଗୋଟିଏ ବୃନ୍ତ, ସେ କ'ଣ କରେ ନା ସେ ଗର୍ଭାଶୟରେ ସଂଯୁକ୍ତ ହୋଇ ରହିଥାଏ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ଥାଏ। ତାହେଲେ ଏଇ ଯୋଉ ଡିମ୍ବକାୟକୁ, ଯୋଉ ଡିମ୍ବାଣୁ ଦେଇଛି, ଏଇଟାକୁ ଆମର ଡିମ୍ବକାୟ ବୋଲି କହିବା। ଏଠି କ'ଣ ହୁଏ ନା ଡିମ୍ବକାୟକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ଥାଏ।
ଆଚ୍ଛାଦର ଅଗ୍ରଭାଗର ମିଳନ ସ୍ଥଳରେ ଗୋଟିଏ ଛିଦ୍ର ରହିଥାଏ, ଯାହାକୁ ଆମେ ବୀଜରନ୍ଧ୍ର ବୋଲି କହୁ। ତାହେଲେ ଏଇଟା ହେଉଛି ବୀଜରନ୍ଧ୍ର। ଏଇଠି କ'ଣ ହେଇଛି ନା ଗୋଟିଏ ଛିଦ୍ର ଭଳି ଅଂଶ ରହିଛି। ଏଇ ଜାଗାଟାକୁ ଦେଖ, ଗୋଟିଏ ଛିଦ୍ର ଭଳି ଅଂଶ ରହିଛି, ବହିରେ ବି ଭଲ କିନା ଦେଇଥିବ। ଏଇଟାକୁ ଆମେ କ'ଣ କହିଲୁ? ବୀଜରନ୍ଧ୍ର ବୋଲି କହିଲୁ। ଦେଖ ଦେଇଛି, ଡିମ୍ବକାୟର ଗୋଟିଏ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ତାର ଦୁଇ ପାଖରେ ଦୁଇଟି ସହାୟକ କୋଷ ରହିଥାଏ। ତାହେଲେ ଭ୍ରୂଣାଶୟ ଦେଖ ଏଇଠି ଅଛି। ତାପରେ କ'ଣ ଦେଲା ନା ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ତାହାର ଦୁଇ ପାଖରେ ଦୁଇଟି ସହାୟକ କୋଷ ରହିଥାଏ। ଏଇ ଯୋଉ ଦୁଇ ପାଖରେ ଦୁଇଟି ସହାୟକ କୋଷ ଏଇଠି ମେନସନ ହେଇଛି, କ'ଣ ନା ସହାୟକ କୋଷ ରହିଥାଏ। ତାପରେ ଦେଖିବା ନା କ'ଣ ନା ବୃନ୍ତ ଆଡ଼କୁ ତିନୋଟି ପ୍ରମୁଖ କୋଶିକା ରହିଥାଏ। ଭ୍ରୂଣାଶୟର ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନେଷ୍ଟିକୁ ମେରୁନେଷ୍ଟି କୁହାଯାଏ। ତାହେଲେ ଏଇଟାକୁ ଏଇଖିନା ଟିକେ ବୁଝିବା ପାଇଁ ହେଲେ ଏଇ ଚିତ୍ରଟାକୁ ଆଉ ଟିକେ ବଡ଼ କିନା କରିବା। ତାହେଲେ ଦେଖ, ଭ୍ରୂଣାଶୟର ଚିତ୍ରଟା ଟିକେ ବଡ଼ କିନା କରିଦେଲେ, ଏଠି ଛୋଟରେ ଅଛି ଜଣା ପଡ଼ିବନି। ଭ୍ରୂଣାଶୟର ଚିତ୍ର ଟିକେ ବଡ଼ କିନା କରିଦେଲେ, ଏଠି ମେନସନ କରିଦେଲେ ଏଇଟା ହେଉଛି କ'ଣ ନା ପ୍ରତିମୁଖ କୋଶିକା, ଏଇଟା ମେରୁନେଷ୍ଟି, ଏଇଟା ଡିମ୍ବ କୋଷ। ତାହେଲେ ଦେଖ ଏଠି ଦେଇଛି ଡିମ୍ବକାୟର ଗୋଟିଏ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ତାର ଦୁଇ ପାଖରେ ଦୁଇଟି ସହାୟକ କୋଷ ରହିଥାଏ। ଏଇଟା ଜାଣିଗଲେ। ବୃନ୍ତ ଆଡ଼କୁ ତିନୋଟି ପ୍ରମୁଖ କୋଶିକା ରହିଥାଏ। ତାହେଲେ କ'ଣ ନା ଏଇ ଯୋଉ ବୃନ୍ତ ହେଇଛି ଆମର, ଆର କ'ଣ ନା ତିନୋଟି ପ୍ରମୁଖ କୋଶିକା ରହିଥାଏ, 1, 2, 3। ଭ୍ରୂଣାଶୟର ମଧ୍ୟଭାଗରେ ଲାଗି ରହିଥିବା ଦୁଇଟି ନେଷ୍ଟିକୁ ମେରୁନେଷ୍ଟି କୁହାଯାଏ। ତାହେଲେ ଏଇଠି ଯୋଉ ମଧ୍ୟଭାଗରେ ଯୋଉଟାକୁ ଲାଗି ରହିଛି ସେଟାକୁ ଆମେ କ'ଣ କହିଲେ? ମେରୁନେଷ୍ଟି ବୋଲି କହିଲେ। ତାହେଲେ ଉପରି ଭାଗରେ ଯୋଉଟା ଲାଗି ରହିଛି ସେଟାକୁ ଆମେ ପ୍ରତିମୁଖ କୋଶିକା କହିବା, ଆଉ ଶେଷ ଭାଗରେ ଯିଏ ରହିଛି ତାକୁ ଆମେ ଡିମ୍ବକୋଷ ବୋଲି କହିବା। ବହିରେ ଏଟା ମେନସନ ହେଇନି, ଯଦି ପଏଣ୍ଟରେ ଦେଇକି ଲେଖିପାରିବ ବି ଭଲ କଥା। ତାପରେ ଲେଖିବା ଲାଷ୍ଟ ପଏଣ୍ଟ କ'ଣ ନା ସମାୟନ ଠିକ ପୂର୍ବରୁ ଏହି ଦୁଇଟି ନେଷ୍ଟି ମିଳିତ ହୋଇ ଦ୍ୱିତୀୟକ ନେଷ୍ଟିରେ ପରିଣତ ହୁଅନ୍ତି। ତାହେଲେ ଯେତେବେଳେ ସମାୟନ ହେବାର ଠିକ ପୂର୍ବରୁ ଇଏ କ'ଣ ହେବେ ନା ଇଏ ଯୋଉ ଦୁଇଟି ନେଷ୍ଟି ରହିବେ ତା ଭିତରେ ସେ ମିଳିତ ହେବେ, ମିଳିତ ହୋଇ କ'ଣ ନା ଦ୍ୱିତୀୟକ ନେଷ୍ଟିରେ ପରିଣତ ହୁଅନ୍ତି। କେମିତି ହୁଅନ୍ତି ଦେଖିବା ଆଗକୁ। ଆଚ୍ଛା, ଆମେ ପଢ଼ିଲେ କ'ଣ ନା ଗର୍ଭାଶୟ ଆଉ ଯେତେବେଳେ ଗଠନ ପଢ଼ିଥିଲେ ସେତେବେଳେ ଜାଣିଥିଲେ କ'ଣ ନା ସମାୟନ ହେଲା, ସମାୟନ ଠିକ ପୂର୍ବରୁ ଆମର କ'ଣ ନା ଦ୍ୱିତୀୟକ ନେଷ୍ଟି ସୃଷ୍ଟି ହେଉଛି। ତାହେଲେ ସେ ଯେଉଁ ସମାୟନଟା କ'ଣ ଆମେ ଜାଣିବା, ସମାୟନ ବା ଫର୍ଟିଲାଇଜେସନ। ତାହେଲେ କ'ଣ ନା ପରାଗରେଣୁ ଗର୍ଭଶୀର୍ଷରେ ତାର ବାହାର ଆବରଣଟି ଫାଟିଯାଏ। ତାର ବାହାର ଆବରଣଟି ଫାଟିଯିବ, ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରିବ। ସେ ଯେଉଁ ନଳୀ ଆକାରରେ ବାହାରିବ ସେ ନଳୀରେ କ'ଣ ହେବ ନା ପରାଗ ଅଙ୍କୁରିତ ହେବ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ଆମେ କ'ଣ କହୁ ନା ଏହାକୁ ଆମେ ପରାଗ ନଳୀ ବୋଲି କହୁ। ବୁଝି ହେଉଛି? ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ସୃଷ୍ଟି କରେ। ତାହେଲେ ଏ ଯେଉଁ ପରାଗ ଅଙ୍କୁରିତ ହେଲା ସେ ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହେବ। ଫାଷ୍ଟ ଆମର କ'ଣ ଦେବ ନା ଅଙ୍ଗୀୟ କୋଷ, ତାପରେ ଜନନ କୋଷ ସୃଷ୍ଟି କରିବ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଯୁଗ୍ମକ ସୃଷ୍ଟି କଲେ। ତାହେଲେ କ'ଣ ନା ଏଇ ଯେଉଁ ଜନନ କୋଷ ସେ ସୃଷ୍ଟି କଲା, ସେ ଜନନ କୋଷ ପୁଣି କ'ଣ ହେବ ନା ସେହି ପ୍ରକ୍ରିୟାରେ ବିଭାଜିତ ହେବ, ବିଭାଜିତ ହୋଇକି ଦୁଇଟି ପୁଯୁଗ୍ମକ ସୃଷ୍ଟି କରିବ। ପରାଗନଳୀର କିଛି କୋଷରସ ସହିତ ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀ ନେଷ୍ଟି ଥାଏ। ତାହେଲେ ସେ ଯେଉଁ ପରାଗନଳୀରେ କିଛି କ'ଣ କୋଷରସ ରହିଥିବ, ଆଉ ଦୁଇଟି ପୁଯୁଗ୍ମକ ରହିଥିବ, ଆଉ କ'ଣ ଗୋଟିଏ ନଳୀ ନେଷ୍ଟି ମଧ୍ୟ ରହିଥିବ।
କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ତାହେଲେ ଏଇ ଯେଉଁ ପରାଗନଳୀରେ ଦେଇ କ'ଣ ନା ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରିବ କିଏ ନା ଏଇ ଯେଉଁ ପରାଗନଳୀ ଆମର ସୃଷ୍ଟି ହେଇଛି। ପ୍ରବେଶ କଲା ପରେ କ'ଣ ହବ ନା ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲି ଆସେ। ଯେତେବେଳେ ସେ ପ୍ରବେଶ କରିବ, ସେତେବେଳେ କ'ଣ ହବ ନା ତାର ଅଗ୍ରଭାଗ ଫାଟିଯିବ। ଯେତେବେଳେ ତାର ଅଗ୍ରଭାଗ ଫାଟିଯିବ, ସେଠି ଆମର କ'ଣ ନା ପୁଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲି ଆସେ ଓ ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମକ ଗଠନ କରେ। ତାହେଲେ ଏଇଟା ସର୍ଟ ଟାଇପ୍। ଗୋଟେ ପୁଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକର ମିଳନ ସ୍ଥଳରେ କ'ଣ ହୁଏ ନା ଯୁଗ୍ମକ ଜାତ ହୁଏ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୁଏ। ଅନ୍ୟ ପୁଯୁଗ୍ମଟି ଦ୍ୱିତୀୟକ ନେଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନେଷ୍ଟି ଗଠନ କରେ। ତାହେଲେ କ'ଣ ହବ ନା ଆଉ ଗୋଟେ ଯୋଉ ପୁଯୁଗ୍ମକ ରହିଲା, ସେ କ'ଣ ହବ ନା ସିଏ ଦ୍ୱିତୀୟକ ନେଷ୍ଟି ସହିତ ମିଳିତ ହେବ। ଦ୍ୱିତୀୟକ ନେଷ୍ଟି ସହିତ ଯେତେବେଳେ ମିଳିତ ହେବ, ସେତେବେଳେ ଆମର କ'ଣ ନା ଭ୍ରୂଣପୋଷ ନେଷ୍ଟି ଗଠନ କରେ। ଏଇ ଭ୍ରୂଣପୋଷ ନେଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ। ଏଇ ଯୋଉ ଭ୍ରୂଣପୋଷ ଜାତ ହେଲା, ଏହା କ'ଣ କରିବ ନା ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ଯୋଉ ଭ୍ରୂଣଟା ଆମର ବଢୁଥିବ, ତାକୁ ସେ କ'ଣ ଯୋଗାଇବ ନା ପୋଷଣ ଯୋଗାଇବ। ତାପର ପଏଣ୍ଟ କ'ଣ ନା ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ଏଠି ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରେ ଆମର ଯୁଗ୍ମଜ ଜାତ ହେଉଛି, କିନ୍ତୁ ଏଇ ଯୋଉ ମିଳନକୁ ଆମେ କ'ଣ କହିଲୁ ନା ମିଳନକୁ ସମାୟନ ବୋଲି କହିଲୁ। ତାହେଲେ ଏଇ ଯୋଉ ସମାୟନ ବା ଫର୍ଟିଲାଇଜେସନ କାହାକୁ କହିବା? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ସପୁଷ୍ପକ ଆବୃତ ବୀଜୀ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ମିଳେ। ପ୍ରଥମଟି ହେଲା ଗୋଟିଏ ପୁଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ। ବୁଝି ହେଉଛି? ଏଠି କେଇଟା ଦେଖାଗଲା ନା ସପୁଷ୍ପକ ଆବୃତ ବୀଜୀ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଆମର ଦେଖିବାକୁ ମିଳେ। ଫାର୍ଷ୍ଟଟା କ'ଣ ନା ଫାର୍ଷ୍ଟଟା ହେଉଛି ଗୋଟିଏ ପୁଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ। ବୁଝି ହେଉଛି? କାରଣ ନା ପୁଯୁଗ୍ମକ ସହିତ କାରଣ ନା ଡିମ୍ବାଣୁ ବା ଡିମ୍ବକୋଷର ସମାୟନ। ଅନ୍ୟଟି ହେଲା ଦ୍ୱିତୀୟକ ନେଷ୍ଟି ସହିତ ଦ୍ୱିତୀୟ ପୁଯୁଗ୍ମକର ମିଳନ। ଏଠି ଯୋଉ ଦୁଇଟା ପୁଯୁଗ୍ମକ ଆମର କ'ଣ ନା ଡିମ୍ବକୋଷ ସହିତ ମିଳନ ହେଇକି ଯୁଗ୍ମକ ଗଠନ କଲେ, ତା ଦେହରୁ ଭ୍ରୂଣ ଉତ୍ପନ୍ନ ହେଲା। ତାପରେ କ'ଣ ନା ଦ୍ୱିତୀୟ ପୁଯୁଗ୍ମଟି, ଦ୍ୱିତୀୟ ଯୋଉ ପୁଯୁଗ୍ମଟି ଯୁଗ୍ମକଟି ଆମର ସୃଷ୍ଟି ହେଲା, ସେ କ'ଣ ହେଲା ନା ଦ୍ୱିତୀୟକ ନେଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନେଷ୍ଟି ଗଠନ କଲା। ତାହେଲେ ସେଇ ଜାଗାରେ କ'ଣ ହବ ନା ଗୋଟିଏ ପୁଯୁଗ୍ମକ ସହିତ ଡିମ୍ବାଣୁ ଓ ଡିମ୍ବାକୋଷର ସମାୟନ ହୁଏ ଓ ଅନ୍ୟଟି ହେଲା ଦ୍ୱିତୀୟକ ନେଷ୍ଟି ସହିତ ଦ୍ୱିତୀୟ ପୁଯୁଗ୍ମକର ମିଳନ ହୁଏ। ସପୁଷ୍ପକ ଉଦ୍ଭିଦରେ ଏହି ପ୍ରକ୍ରିୟାକୁ ଦୁଇ ସମାୟନ କୁହାଯାଏ। ବୁଝି ହେଉଛି? ଦିଟା ସମାୟନ ହେଇଥିବାରୁ ଆକୁ ଆମେ କ'ଣ କହିଲୁ? ଦୁଇ ସମାୟନ ବୋଲି କହିଲୁ। କୋଉଠି ନା ସପୁଷ୍ପକ ଉଦ୍ଭିଦରେ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରେ। ତାହେଲେ ଏ ଯୋଉ ଯୁଗ୍ମଜ ଜାତ ହେଲା, ସେ କ'ଣ ହବ ନା ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହେବ। ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କଲା। ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ବୀଜ ବା ମଞ୍ଜିରେ ପରିଣତ ହେଲେ। ତାହେଲେ ଆମର ଯୋଉ ବୀଜ ବା ମଞ୍ଜିରେ ମଞ୍ଜି ହୁଏ, ସେ କ'ଣ ହୁଏ ନା ସେ ଗୋଟେ କଠିନ ଆବରଣ ଦ୍ୱାରା କ'ଣ ହୁଏ ନା ଆବୃତ ହୋଇ ରହିଥାଏ। ଏହି ସମୟ ମଧ୍ୟରେ ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହୁଏ। ଯେତେବେଳେ ଇଏ କ'ଣ ହବ ନା ମଞ୍ଜିରେ ପରିଣତ ହେଲା, ମଞ୍ଜିରେ ଯେତେବେଳେ ପରିଣତ ହେଇଗଲା, ସେତେବେଳେ କ'ଣ ହବ ନା ସେହି ସମୟରେ ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହେବ। ଯେତେବେଳେ ସେ ଫଳରେ ପରିଣତ ହେଇଗଲା, ସେତେବେଳେ ବୃତ୍ତି ଆଉ ଦଳମଣ୍ଡଳ ଆଦି ଶୁଖିକିନା ଝଡ଼ି ପଡ଼ିବ। ବୁଝିହେଲା? ଯଦି ଯାହା ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିବ। Thank you.